ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ଆମେ ନୂଆ ଇଣ୍ଟରେଷ୍ଟିଂ ଜାଗା ଯାଉଛେ ବୁଲିବା ପାଇଁ, ହୋଗେନେକାଲ ୱାଟରଫଲ୍ସ, ଯେଉଁଟାକି ତାମିଲନାଡ଼ୁରେ ଅଛି। ବର୍ତ୍ତମାନ ରାତି 4:30 ହେଲାଣି ଆଉ ସାଙ୍ଗମାନେ ସେଠି ୱେଟ୍ କରୁଛନ୍ତି। ବର୍ତ୍ତମାନ ସେଠିକି ଯିବାକୁ ପଡ଼ିବ। ସେଠି ଗାଡ଼ି ଲାଗିଛି ଅଲରେଡ଼ି। ସେଠି ଆସିଲା ପରେ, ସେଠିକି ସେ ପହଞ୍ଚିଲା ପରେ ଆମେ ସମସ୍ତେ ବାହାରିବୁ ହୋଗେନେକାଲ ୱାଟରଫଲ୍ ବୁଲିବାକୁ। ଆଉ ଆପଣଙ୍କୁ ବି ଦେଖେଇବି ୱାଟରଫଲ୍ଟା କେତେ ସୁନ୍ଦର ହେଇଛି। ଯଦି ଆପଣ କର୍ଣ୍ଣାଟକ ରହୁଛନ୍ତି କି ବାଙ୍ଗାଲୋର ରହୁଛନ୍ତି, ଯଦି ଆପଣ ଟୁର୍ ପାଇଁ ପ୍ଲାନ୍ କରୁଛନ୍ତି, ଗୋଟେ ଦିନିଆ ଟୁର୍ ପାଇଁ, ତାହେଲେ ଆପଣ ସେଠିକି ଯାଆନ୍ତୁ, ନିହାତି ଭାବରେ ବୁଲିକି ଆସନ୍ତୁ। ବହୁତ ସୁନ୍ଦର ଜାଗା ସେଇଟା। ଆପଣଙ୍କୁ ଦେଖିବେ ଯେ କେମିତି କ'ଣ ହେଇଛି। Let's watch. ଏବେ ବର୍ତ୍ତମାନ ମୁଁ ମୋ ଭାଇ ପାଖରେ ପହଞ୍ଚି ସାରିଛି। ଏଠି ବର୍ତ୍ତମାନ କ୍ୟାବ୍ ଆସିବ ଆଉ ଆମେ ଏଇଠୁ ବର୍ତ୍ତମାନ ବାହାରିବୁ ହୋଗେନେକାଲ। ଆଉ ବାଟରେ ଗଲାବେଳକୁ ଦେଖେଇବି ଆପଣଙ୍କୁ କେମିତି କେମିତି ସବୁ ଅଛି ଜାଗା। ଦେଖା ହେବା, ସି you, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପାଖରେ ନାଳୁଆ କୃଷ୍ଣ କନ୍ୟା ପହଞ୍ଚି ସାରିଛନ୍ତି।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଆମେ ବର୍ତ୍ତମାନ ପଶିବୁ। ନାଳୁ, ନାଳୁ ଦେଖି, ନାଳୁ ହାଇ କରିଦେ। ଇଏ ଆମ ନାଳ।
समझ रहे हो? समझ रहे हो आप? समझ रहे हो ना?
बड़ा हरामी हो बेटा।
ବର୍ତ୍ତମାନ ଆମେ ଯାଉଛୁ ହୋଗେନେକାଲ। थोड़ा करो भाई, लाइट नहीं है, अंधेरे में तेरा मुंह भी दिखाई नहीं दे रहा।
लाइट रे छोड़ो, मेरे हम लोग को नहीं।
अरे।
Hello guys.
Hello guys. ନାଳୁ, ଏପଟେ ବୁଲ ରେ, ଦେଖି ନାଳୁ। ନାଳୁ ଆମର ବହୁତ ଟ୍ରାଏ କରିଥିଲା ଆଣିବା ପାଇଁ କିଛି ପିଲାଙ୍କୁ, କିନ୍ତୁ ହେଇପାରିଲେନି ଆମର।
Hello guys.
बहुत तेज हो रहा है, बहुत तेज हो रहा साल।
ବର୍ତ୍ତମାନ ଆମେ ହୋଗେନେକାଲ ପାଖାପାଖି 70 କିଲୋମିଟର ଏଇଠୁ ଆଉ। ବର୍ତ୍ତମାନ ସବୁ ଆମେ ଜଷ୍ଟ ଟିକେ ରିଲାକ୍ସମେଣ୍ଟ ପାଇଁ ବାହାରକୁ ଆସିଛୁ। ଟିକେ ଆଗ ଗୋଟେ ଚା ଦୋକାନ ଅଛି, ସେଠିକି ଯିବୁ, ଟିକେ ଚା ଫା ପିଇବୁ, ଟିକେ ବସା ଉଠା କରିବୁ, ଫଟୋ ଫଟୋ କିଛି ଉଠିବ, ତାପରେ ଆମେ ଯିବୁ ହୋଗେନେକାଲ। ଇଏ ମୋ ଭାଇ ଜଣେ ଆସାମରୁ।
हेलो गाइस, ये मेरा फ्रेंड्स का एक यूट्यूब चैनल है, उसको सब्सक्राइब करो।
ବର୍ତ୍ତମାନ ଆମେ ଚା ପିଇବା ପାଇଁ ୱେଟ୍ କରିଛୁ, ୱେଟ୍ କରୁଛୁ ନାହିଁ, ବର୍ତ୍ତମାନ ଯିବୁ ଆମେ ଚା ପିଇବା ପାଇଁ। ଆଉ ସେଠି ଦୋକାନଟା ଅଛି, ବର୍ତ୍ତମାନ ଆପଣ ଦେଖୁଛୁ ଦୋକାନଟା। ବର୍ତ୍ତମାନ ମୁଁ ବର୍ତ୍ତମାନ ଅଛି, ଆମେ ଚା ପିଇବାକୁ ଯିବୁ।
भी अंधा बन गया।
ଆଉ ଟିକେ ଚା ପିଇବାକୁ ବହୁତ ଥଣ୍ଡା ହେଉଛି, ଆଉ ଥଣ୍ଡା ହେଉଛି ସେ ଟିକେ ଚା ଫା ପିଇକି ଯିବୁ। ମୁଁ ତ ଚା ପିଏନି, ତଥାପି ଟିକେ ପିଇଦେବି ଆଜି। ଆଉ ବର୍ତ୍ତମାନ ତାମିଲନାଡ଼ୁରେ ଆମେ ତାମିଲନାଡ଼ୁର ଚା ଦେଖନ୍ତୁ, ତାମିଲନାଡ଼ୁ ଚା ନିଅ ନିଅ ନିଅ। ଦେଖନ୍ତୁ ମଉସା କୋଉ ଭଳିଆ ଘାଣ୍ଟି ଦେଉଛନ୍ତି କ୍ଷୀର ପକେଇକି, ପୁରା ଏକଦମ ରେଡ଼ି।
ତାମିଲନାଡୁ ଚା ବଢ଼ିଆ ᱛᱟᱵᱚᱱ ᱯᱮ ପୁରା ପୁରା।
ନେ, ନେ, ନେ। ଏ ଯୋଉ ଲୋକଟା ଆମର ଚଷମାଟା ପିନ୍ଧିଛି, ଆପଣ ଭାବନ୍ତୁ ନା କିଣିକି ପିନ୍ଧିଛି ବୋଲି, ହେଲା କି? ଆମର ଆସିଥିଲା କରୋନା କିଟ୍, ଚଷମା ଗୋଟେ ଆମର ହଜି ଯାଇଥିଲା, ଦେଖିଲା ବେଳକୁ ସେଇ ଚଷମା ଏଇ ପିନ୍ଧିଛି।
शाबाश बेटा।
अरे, कहना क्या चाहते हो?
मस्त जोक मारा रे, या हंस रे हलकट हंस।
ବର୍ତ୍ତମାନ ଚା ପିଆ ସରିଯାଇଛି, ବର୍ତ୍ତମାନ ଆମେ ବାହାରିବୁ। ବର୍ତ୍ତମାନ ହୋଗେନେକାଲ ଫଗ୍ ବି ପଡ଼ିଛି, ମୁହଁ ବି ଦେଖାଯାଉନି, ଦେଖିପାରୁଥିବେ ଆପଣ, ପୁରା ହ୍ୱାଇଟ୍ ଦେଖାଯାଉଛି। ଆଉ ବହୁତ ଜୋର ଥଣ୍ଡା ତାମିଲନାଡ଼ୁରେ ବର୍ତ୍ତମାନ।
आज पहली बार।
ଯେଉଁମାନେ ତାମିଲନାଡ଼ୁ ଆସୁଛନ୍ତି, ଯଦି ଗୁଟକା ଖାଇ ଆସନ୍ତି, ତାହେଲେ ଗୁଟକା ନେଇକି ଆସନ୍ତୁ ଦୟାକରି, କାରଣ ତାମିଲନାଡ଼ୁରେ ଗୁଟକା ମିଳୁନି, ପୁରା ବ୍ୟାନ୍।
आज पहली बार बहुत साल का बाद तमिलनाडु का वाटर पीऊंगा।
और
गुटखा तो बिल्कुल बंद है आपको।
उसको बोलो, ये पानी तमिलनाडु का पानी।
ये तो पानी तो ना तमिलनाडु पानी।
देखो, इतना व्हाइट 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 लग रहा है।
पूरा व्हाइट।
और थोड़ा पीला भी है, नीला भी है, ठीक है। और आपको चाहिए तो बाहर से आप घूमने के लिए आ रहे हैं, तमिलनाडु में पूरा बैन है गुटखा, गुटखा वगैरह, विमल सिमल पूरा बैन है। इधर अजय देवगन, ये अक्षय कुमार नहीं चलता है इधर।
शाहरुख खान कोई भी नहीं है। ओनली तलाइवा।
ओनली
जुबा केसरी नहीं है, बोलो जुबा केसरी नहीं है भाई।
ओनली विजय थलापति चलेगा, नहीं तो वो क्या बोलते हैं उसको? रजनीकांत चलेगा इधर, ठीक है। वो सब नहीं चलता है। आप बाहर से लेके आओ, गाड़ी में डब्बा भर के लेके आओ।
अरे माँ।
पर इधर मिलने वाला नहीं है।
ଦେଖ, ବର୍ତ୍ତମାନ ଏଇଟା ଆମର ତାମିଲନାଡ଼ୁର ସବଜି ମଣ୍ଡି। ଏଠି ସକାଳୁ ସକାଳୁ ଦେଖନ୍ତୁ କେତେ ପନିପରିବା ଅଛି। ହାଟ ପୁରା ବସି ସାରିଛି ବର୍ତ୍ତମାନ, ଦେଖିପାରୁଥିବେ। ପୋଟଳ କିରେ ବୋପା ମା, ମୂଳା ତ ମୂଳା। ବର୍ତ୍ତମାନ ଆମେ ଅଛୁ ହିଲ୍ସ ଉପରେ, ଦେଖିପାରୁଥିବେ ହିଲ୍ସ ଆମର। ବର୍ତ୍ତମାନ ଏଟା ଘାଟି ଗୋଟେ, ଆଉ ବେଶୀ ଉପରକୁ ଯାଇପାରୁନି ବର୍ତ୍ତମାନ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଘାଟି ଉପରେ ଆମେ ଅଛୁ, ଗାଡ଼ି ବି ଅଛି, ମୋ ସାଙ୍ଗମାନେ ଅଛନ୍ତି। ଥଣ୍ଡା ଏତେ ନାହିଁ, ଟିକେ ଟିକେ ଥଣ୍ଡା ଅଛି।
ଆଉ ଇଏ ପଛରେ ଅଛି, ସେ ହେଉଛି ଏକ ନମ୍ବର ନାଳୁଆ। ବର୍ତ୍ତମାନ ଆମେ ପାହାଡ଼ ଉପରେ ଯାଉଛୁ, ଘାଟି ଉପରେ। ଭାଇ, କେତେ ଫୁଟ ଉଚ୍ଚତା କିରେ?
400 feet.
400 feet! ବୋପା ମା, ଆରେ କ'ଣ କହୁଛ? ପୁରା ଘାଟି ଉପରେ ଗାଡ଼ି ଚାଲିଛି। ଘାଟି ଉପରେ ଗାଡ଼ି ଚାଲିଛି। 400 ଫୁଟ ଉଚ୍ଚତାରେ ଅଛୁ, କିନ୍ତୁ ମିଛ କଥା, 400 ଫୁଟ ଉଚ୍ଚତା କହିଦେଇଛି। जंगल तो जंगल ही होता है भाई। ଆମେ ଏଇଠୁ ଓହ୍ଲେଇଛୁ, କିଛି ରାସ୍ତା ବାକି ଅଛି ଆଉ। ଏଇଠୁ ବର୍ତ୍ତମାନ ଆଉ ଅଧଘଣ୍ଟା ରାସ୍ତା ହୋଗେନେକାଲ। ଭୋକ ଲାଗିଲା ତ ସେଥିପାଇଁ ଖାଇବାକୁ ଆସିଛୁ। କ'ଣ କ'ଣ ମିଳୁଛି ଦେଖାଯାଉ। ଆଉ ତାମିଲନାଡ଼ୁରେ ତ ବର୍ତ୍ତମାନ ଇଟଲି ସାମ୍ବର ହିଁ ମିଳିପାରେ, ସବୁ ଥଣ୍ଡା ଫଣ୍ଡା ବି ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ମିଳୁଛି ଖାଇବା ପାଇଁ। ପଲାଉ କ'ଣ ଖାଇବ? ପଲାଉ देखो क्या क्या मिलता है, पहले देख लो भाई। ବର୍ତ୍ତମାନ କ'ଣ କ'ଣ ମିଳୁଛି ଦେଖିବାକୁ ପଡ଼ିବ। ଅଣ୍ଡା ଫଣ୍ଡା ସବି ହେ। ବର୍ତ୍ତମାନ ଇଡଲି ଆଉ ଦୋସା ଏଇଠି ଆଭେଲେବଲ୍ ଅଛି।
भाई, डेली इडली खाएगा ना, डोसा खाओ।
डोसा खा लेते हैं ना थोड़ा।
पेट भी भरता है।
डोसा, डोसा।
देखेगा।
ବର୍ତ୍ତମାନ ଦୋସା ଏଇଠି थोड़ा मेकिंग कैसे बनाते हैं, थोड़ा देखने पड़ेगा।
कैसा है।
अंकल, थोड़ा अंदर आ गया क्या? थोड़ा वीडियो लेना है। କିଚେନ୍ ରୁମ୍ରେ ବର୍ତ୍ତମାନ ଆମ ଦୋସା ରେଡ଼ି ହେବ। ଆମେ ଦୋସା ଅର୍ଡ଼ର ଦେଇଦେଇଛୁ, ଅଙ୍କଲ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ କଦଳୀ ପତ୍ର ପଡ଼ିଯାଇଛି, ଦୋସା ବି ସିଆଡ଼ୁ ଆସୁଛି। ଦେଖି ଦେଖି ଦୋସାଟା କେଡ଼େ ବଡ଼ ବାବା, ଏଇଟା ଦୋସା ନା କ'ଣ ରେ? ଆଉ ଚାରି ପ୍ରକାର ଚଟଣି, ଆଚାର, ଦୋସା ବି ଆସିଯାଇଛି। ଗୋଟେ ଗୋଟେ ଥାଳି ସର୍ଭ ହେଉଛି। ହଁ, ଗରମ ଗରମ ଦୋସା ରେଡ଼ି। ଚଟଣି ଢାଳୁଛନ୍ତି ଆମ ସୋମନାଥ ଭାଇ। ଚଟଣି, ସାମ୍ବର, ଆଚାର ଓ ରେଡ଼ି। ହାଲକେ ହାଲକେ ଢାଳ। ଦୋସା।
मैं उसको पूछा, वो नहीं बता रहा। किसको?
पूरा वाह। तमिलनाडु में ଦୋସା ତ ତାମିଲନାଡ଼ୁର ମସ୍ତ ଲାଗୁଛି ଦୋସାଟା। ଦୋସା ଚଟଣି ଫଟଣି ମିଶେଇ ଖାଇବ, ପୁରା ମସ୍ତ। ସକାଳେ ପୁରା ନଙ୍ଗା ବ୍ରେକଫାଷ୍ଟ। ଆପଣ ଦେଖିପାରୁଥିବେ କେତେ ଉଚ୍ଚତାରେ ଆମେ ଅଛୁ। ତଳୁ ମାନେ କିଛି ବି ଦେଖାଯାଉନି, ପୁରା ଘାଟି ଉପରେ ଗାଡ଼ି ଚାଲିଛି। ଭାଇ, ଦେଖନ୍ତୁ, ବର୍ତ୍ତମାନ ହୋଗେନେକାଲ ଫଲ୍ସ ଏଟା ଦେଖନ୍ତୁ, କେଡ଼େ ବଡ଼ ନଦୀ। ଏଠି ବୋଟିଂ ଫୋଟିଂ ସବୁ ଅଛି ଆପଣଙ୍କର ଏଠି ନା।
वो वाला वो।
ଆମେ ଟିକେ ଆଗକୁ ଯିବୁ, ଯେଉଁଠି ତାର ମେନ୍ ପଏଣ୍ଟ, ଯେଉଁଠି ଷ୍ଟାର୍ଟ ହେଇଛି। ଆଉ ସେଠି ଗଲେ ଆପଣ ଦେଖିବେ, ବହୁତ ସୁନ୍ଦର ଲାଗୁଛି ଏ ଜାଗା ଦେଖିବା ପାଇଁ। ଆପଣ ବି ଯଦି ଅଛନ୍ତି ବାଙ୍ଗାଲୋରରେ କି କେଉଁଠି ଅଛନ୍ତି, ଆପଣ ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ। हाँ, डबिंग कर देंगे।
इधर देखो, पूरा प्रसाद चड्डी बनियान पहन के आ गया टूर को। Welcome to Hogenakkal.
क्या? पानी में नहीं ना।
ବିକା ଦେଖନ୍ତୁ ଶୁଖୁଆ। ଆମେ ଯିବା ବର୍ତ୍ତମାନ ହୋଗେନେକାଲ ଫଲ୍ସ ପାଖାପାଖି ଅଛି। ଏଠି ଲୋକ ଲାଗିଗଲେଣି ଖାଲି ମସାଜ ଫସାଜ କରିବା ପାଇଁ। ଏଠି ଜଲ୍ଦି ପଳେଇବା, ନହେଲେ ଲୋକ ପୁରା ଲୁଟିଦେବେ ଆମକୁ। ଆସ ଆସ ଆସ, ବନ୍ଦ କରିଦେ।
पहले पहले करो।
ହୋଗେନେକାଲରେ ବି ମାଛ ଅଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ମାଛ ଦେଖନ୍ତୁ। ଫଲ୍ସର ମାଛ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଡ଼େ କେଡ଼େ ମାଛ। ଆସ, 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 ଆସ। ଆପଣ ଚାହିଁବେ ତାହେଲେ ଏମାନେ ଆପଣଙ୍କୁ ଘରୁ ଖାଇବା ବନେଇକି ଦେଇପାରିବେ, ମାଛ କାଟିକି ଏଠି ବନେଇକି ଦେଇପାରିବେ। ସେପଟେ ଦେଖ, ଚୁଲି ଦେଖନ୍ତୁ ବସିଛି। ଆପଣ ଯଦି ଖାଇବା ଅର୍ଡ଼ର, ଚୁଲି ଚୁଲି ଦେଖ, ସବୁ ପ୍ରକାର ମାଛ ଅଛି। ଯଦି ଚାହିଁବେ ଆପଣ, ଇଏ ଆପଣଙ୍କୁ ମାଛ ଓଜନ କରିକି କାଟିକି ଆପଣଙ୍କୁ ପୁରା ବନେଇକି ଦେବେ। ଆପଣ ଖାଲି ପଇସା ପେ କରିବା କିଛି ନାହିଁ। ଆପଣ ଗାଧେଇକି ଆସିକି ଫ୍ରେଶ୍ ଫ୍ରେଶ୍ ଖାଇବେ। ଆସନ୍ତୁ ଦେଖିବା ବର୍ତ୍ତମାନ ହୋଗେନେକାଲ ୱାଟରଫଲ୍ସ।
ବର୍ତ୍ତମାନ ହୋଗେନକଲ ଆମେ ପାଖାପାଖି ହେଇଗଲାଣୁ। ଆଉ ଟିକେ ବାଟ ପରେ ଆମେ ଫଲ୍ସ ଦେଖିବୁ ଆପଣଙ୍କୁ। ବହୁତ ଭିଡ଼ ବର୍ତ୍ତମାନ ଏଠି ନା, ବହୁତ ପ୍ରକାର ମାଛ ବି ବିକା ହେଉଛି। ଆଉ ଆପଣ ଦେଖିପାରୁଥିବେ ମାଛ ପୁରା ପ୍ରବଳ। ଆପଣ ଯଦି ଆସୁଛନ୍ତି ଏଠି, ତାହେଲେ ରିଲାକ୍ସେସନ୍ ପାଇଁ ମସାଜ ସେଣ୍ଟର ବି ଅଛି। ସେଣ୍ଟର ମାନେ ଏମାନେ ସବୁ ମସାଜ କରନ୍ତି ଜଡ଼ା ତେଲରେ। ବୋଟିଂ ଦେଖିପାରୁଥିବେ ଆପଣ। ଆପଣ ଦେଖିବେ ବର୍ତ୍ତମାନ ବହୁତ ମାନେ ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି, ପ୍ରାଇଭେଟ୍ ବୋଟ୍ ଅଛି। କିନ୍ତୁ ଆପଣ ଯଦି ପୁରା ନଦୀ ବୁଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ ବୋଟ୍ ବୁକିଂ କରନ୍ତୁ। ଯଦି ଅଧା ନଦୀ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବୋଟ୍ ବୁକିଂ କରିବେ। ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଠି ବୋଟିଂ ଚାଲିଛି ବର୍ତ୍ତମାନ। ଆଉ ୱାଟରଫଲ୍ ଭିତରେ ଆପଣ ସେ ବୋଟିଂ କରିକି ନେଇକି ଯିବେ ଭିତରକୁ। ଏସବୁ ବୋଟ୍ ଥୁଆ ହେଇଛି। ମୁଁ ବର୍ତ୍ତମାନ ସେପଟକୁ ଯିବି।
दोनों के बीच कम्युनिकेशन ठीक रहेगा।
ସେଥିପାଇଁ ହେଲେ ଆମକୁ ଏଠି ବୋଟ୍ ନେବାକୁ ପଡ଼ିବ। ତ ଆମେ ସେପଟେ ଯାଉଛୁ ବୋଟ୍ ଦେଖିବା ପାଇଁ। ଆପଣମାନେ ଫଲୋ କରନ୍ତୁ, ଫଲୋ। ମୋ ଆଗରେ ଅଛନ୍ତି ନାଳୁ ମହାଶୟ, ମିଷ୍ଟର ନାଳୁଆ। ଦେଖନ୍ତୁ, ଗୋଡ଼ରେ ଚପଲ ନାହିଁ, କିନ୍ତୁ ମନ ଖାଲି କନ କନ।
तुम बोलते रहो।
ଆଉ ନାଳୁଆ ମହାରାଜ ଅଛନ୍ତି, ହେଲା କି? ଆଉ ମୋ ପଛରେ ଅଛନ୍ତି, ସେ ହେଉଛନ୍ତି 1 ନମ୍ବର, 2 ନମ୍ବର ନାଳୁଆ। ଇଏ 1 ନମ୍ବର, ସେ 2 ନମ୍ବର, ଦି ଭାଇ ଏମାନେ ନାଳୁଆ ମହାରାଜ। ସେପଟେ ଦେଖିପାରୁଥିବେ ଆପଣ କେମିତି, ଦେଖନ୍ତୁ ବୋଟ୍ରେ କେତେ କେମିତି ଯାଉଛନ୍ତି ଆରାମସେ। ସେପଟେ ଗୋଟେ ବୋଟ୍କୁ ସେ ବି ପୁଣି ମାତ୍ର ଘଣ୍ଟାଟେ ଆମକୁ ବୁଲିବ, 7500। ତେଣୁ ସେଟା ଛାଡ଼ିକି ବର୍ତ୍ତମାନ ଆଉ ଟିକେ ଆଗକୁ ଆସିଲୁ ଏଠିକି। ଏଠି ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେବୁ, ଟିକେ ଖାଇବା ପିଇବା କରିବୁ। ତାପରେ ଯିଏ ଆସିବେ ଡଙ୍ଗା ବାଲା, ତାଙ୍କୁ ବର୍ତ୍ତମାନ ପଚାରିବୁ କେତେ ଟଙ୍କା କ'ଣ। ଡେଫିନେଟଲି ଏଠୁ ତ ସେପଟକୁ ଆମେ ଯିବୁ ଯେମିତି ହେଲେ ବି। ଆଉ ସେପଟକୁ ଗଲେ ଆପଣ ଦେଖୁଛୁ ଆପଣ କି ନଦୀର ସିନେରୀ କ'ଣ ଦେଖିବ ଆପଣ ବୋଟ୍ରେ ବସିଲା ପରେ। ବାଏ। ଦେଖିପାରୁଥିବେ ହୋଗେନକଲ ଫଲ୍ସ ସାଉଣ୍ଡ ଦେଖନ୍ତୁ, ମାନେ ବହୁତ ଜୋରରେ ପାଣି ଆସୁଛି। ଆମେ ବର୍ତ୍ତମାନ ତଳକୁ ଯିବୁ ଗାଧୋଇବା ପାଇଁ। ଗାଧୋଇଲା ପରେ ଆଉ ଆମେ ଯିବୁ ସେ ବୋଟିଂରେ। ଦେଖନ୍ତୁ ହୋଗେନକଲ ଫଲ୍ସର ପାଣି ବୁଆ। ଆମେ ଗାଧେଇକି ଗୋଟେ ଜାଗାରୁ ଆସିଲୁ ୱାଟରଫଲ୍ସରୁ। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯିବୁ ଟିକେ ଗାଧେଇବା ପାଇଁ। ସେଠି ବହୁତ ମଜା କରିବା। ଦିନ ସାରା ପୁରା ବୁଲି ବୁଲି ମଜା କଲା ପରେ ଯାଇ ସି ଭିତରକୁ ଯିବୁ ଗାଧେଇବା ପାଇଁ। ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି। ସେ ଫଲ୍ସ ହେଲା, ବର୍ତ୍ତମାନ ଏଇ ଫଲ୍ସ ଭିତରକୁ ଯିବୁ, ଗାଧେଇବୁ। ଟିକେ ଗାଧେଇଲା ପରେ ତାପରେ ବାହାରିବୁ ଖାଇବା ପାଇଁ, କିଛି ଲଞ୍ଚ କରିବୁ, ତାପରେ ଆଉ ଗୋଟେ ସ୍ପଟ୍କୁ ଯିବୁ। ବର୍ତ୍ତମାନ ଆମେ ପାଣିରୁ ଗାଧେଇକି ଆସିଲୁ। ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯାଉଛୁ। ପୋଛାପୋଛି ହେବ, ତାପରେ ଫ୍ରେଶ୍ ହେବ। ଫ୍ରେଶ୍ ହେଲା ପରେ କିଛି ଲଞ୍ଚ କରିବୁ। ଏ ଲଞ୍ଚରେ କ'ଣ ଖାଇବରେ? कुछ भी खा लो। ଇଏ ଆମ ସାଙ୍ଗମାନେ। ବର୍ତ୍ତମାନ ଆମେ ଯାଉଛୁ ଉପରକୁ।
ତ
दीपू भाई, हेमंत किधर गया? और राजेश जो हमारा फोटोग्राफर है, वो बेचारा नहीं नहाया। ସେ ଗାଧେଇଲାନି, କିନ୍ତୁ ସେ ଫଟୋଗ୍ରାଫି କରୁଛି ଆମର। ବହୁତ
आज
ବହୁତ କଷ୍ଟ କରିଛି ମୋ ପାଇଁ ଆଜି ସେ, ବହୁତ କଷ୍ଟ କରିଛି।
थंबनेल में दबा के जाना अंदर।
ହଁ, ସେ ନାଇଁ, ସେ ଘରୁ ଗାଧେଇକି ଆସିଛି।
दिन से नहाए नहीं।
ନିକଲ ବୁଲା ସଇଲା, ଗାଧେଇ ପାଧେଇ ସାଇଲୁ। ବର୍ତ୍ତମାନ ବହୁତ ଟାୟାର୍ଡ। ବର୍ତ୍ତମାନ ଆମେ ଖାଇବାକୁ ଯିବୁ ଟିକେ ବାହାରକୁ। ଆଉ ବର୍ତ୍ତମାନ ସବୁ ବସିଲୁ। ଆମେ ଖାଇସାରିଲା ପରେ ଆଗକୁ ଆହୁରି ବି ବହୁତ ବହୁତ ଭଲ ଜାଗା ଅଛି, ସେଠି ବି ବୁଲିବୁ। ସେଠି ନେଇ ତମକୁ ଦେଖେଇବୁ କେମିତି କେମିତି ଜାଗା। ଜାଗା ତ ବହୁତ ମସ୍ତ ଥିଲା। ବର୍ତ୍ତମାନ ଆମେ ଯାଉଛୁ।
नहीं, एक ही साथ आया था, एक ही साथ जा रहा हूँ, ठीक है? किसी को भी नहीं छोड़ रहा हूँ, बट आप छोड़ रहे भाई, आप छोड़ रहे। भाई का चैनल को दबा के सब्सक्राइब करो। ऐसा वीडियो मिलते रहेगा आपको, मिलते रहेगा, कसम से बोल रहा हूँ।
डेली हम लोग आउटिंग जाएंगे।
डेली मिलते रहेगा आपको, आप दबा के सब्सक्राइब करो।
और ये हमारा भाई है।
हेलो भाई, वो लोग कर रहे हैं, अच्छे से कर रहे हैं, हॉनेस्टली कर रहे हैं, प्रॉम्प्ट कर रहे हैं। वो लोग तो पैसे के लिए नहीं कर रहे हैं। वो लोग खुद का पैसा से हमारा कैब बुक किया, आज तो पूरा एंजॉय किया। हाँ, अच्छा आदमी है, सपोर्ट करो उसको भी, उसको भी अच्छा होगा, आपको भी अच्छा होगा।
ବର୍ତ୍ତମାନ ଆମେ ଏଠି ଗାଡ଼ି ରହିଲା, ପାର୍କିଂ ହେଇଗଲା, ଲଞ୍ଚ କରିବୁ ଆମେ ବର୍ତ୍ତମାନ। ଦେଖୁଥିବେ ବର୍ତ୍ତମାନ ପଛରେ ହୋଟେଲ ଅଛି, ଲଞ୍ଚ କରିବୁ। ଲଞ୍ଚ କରିବା କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ଦିନ ଆସିକି ହେଲାଣି ଦିନ ଗୋଟେ ପାଖାପାଖି ହେଲା, ଗୋଟେ 2ଟା ପାଖାପାଖି ହେଲାଣି। ବହୁତ ଜୋରେ ଭୋକ ଲାଗିଲାଣି ଆମକୁ। କିଛି ଖାଇଦେବୁ ଆମେ। ଖାଇଲା ପରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେଇଯିବୁ ଆମେ।
क्या हो गया यार?
ହୋଟେଲକୁ ଯାଉଛୁ, ଦେଖାଯାଉ। ଦେଖନ୍ତୁ, ମିଲ୍ସ ରେଡ଼ି ଅଛି। ସାଇଡ଼୍ ଥୋଡ଼ା ଦେଖନ୍ତୁ, ମିଲ୍ସ ପୁରା ରେଡ଼ି, ଭେଜ୍ ଅଛି। ବର୍ତ୍ତମାନ ଆମେ ହୋଗେନେକାଲ ବୁଲା ସରିଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରକୁ ଗଲା ଭିତରେ ଗାଡ଼ିରେ କିଛି ଏନ୍ଜୟମେଣ୍ଟ ମୋମେଣ୍ଟ, ଯେଉଁଟାକି ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଏଇଟା ଆପଣଙ୍କ ପାଇଁ, ମାନେ ଆମ ଭିଡ଼ିଓର ଏଇଟା ଏଣ୍ଡ, ଓନ୍ଲି ଭିଡ଼ିଓର ଏଣ୍ଡ, ଜର୍ଣ୍ଣିର ଏଣ୍ଡ ନୁହଁ। ଆପଣଙ୍କୁ ଆମେ ଆହୁରି ଏଇଭଳି ଅନେକ ଅନେକ ୱାଟରଫଲ୍ସ ଆଉ ଅନେକ ଅନେକ ଜାଗା ଦେଖେଇବୁ, କର୍ଣ୍ଣାଟକର, ବାଙ୍ଗାଲୋର, ତାମିଲନାଡ଼ୁ, ଯେଉଁଠି ବି ହଉ। ପ୍ଲିଜ୍ ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ବେଲ୍ ଆଇକନ୍କୁ ଟିକେ ବଜାଇ ଦିଅନ୍ତୁ। ଆମେ ଆପଣଙ୍କୁ ଆହୁରି ବି ନୂଆ ନୂଆ ଜାଗା ଦେଖିବାକୁ ଚେଷ୍ଟା କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
मेरे को क्यों पकड़ रहे हो? Hello guys.
Hello guys, ये मैं हूँ, ये नारू है और ये पीछे मेरा भाई लोग है और ये हमारा पार्टी चल रहा है, पार्टी चल रहा है।
ये हम हैं, ये हमारा टीम है। पार्टी चल रहा है।
ବର୍ତ୍ତମାନ ରାତି 11:55। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚୁଛୁ। ଏଠି କେକ୍ ସେଲିବ୍ରେସନ୍ ହେବ ରାତି 12ଟାରେ। Wish you happy new year.
चलो लगाओ।
Happy new year.
Happy new year. चलो काटो।
Happy new year भैया।